କଟକ ଜିଲ୍ଲା ସାଲେପୁର ଥାନା ମାତନଗର ଗ୍ରାମର ନୃସିଂହ ଚରଣ ମଲ୍ଲିକଙ୍କ ଝିଅ ଦମୟନ୍ତୀ ମଲ୍ଲିକ 21 ମେ 2021ମସିହାରେ ମଧୁପାଟଣା ଥାନା ଶାତୋଳ ଗ୍ରାମର କୈଳାସ ମଲ୍ଲିକଙ୍କ ପୁଅ ଦିପକ ମଲ୍ଲିକଙ୍କୁ ବୈଦିକ ରୀତିରେ ବିବାହ କରିଥିଲା। ବିବାହ ସମୟରେ କନ୍ୟା ଘର ପକ୍ଷରୁ ବର ଘରର ଦାବି ମୁତାବକ ଯୌତୁକ ବାବଦକୁ ନଗଦ 50,000 ଟଙ୍କା, ସୁନା ରୂପା ଅଳଙ୍କାର ଓ ବହୁ ଆସବାବପତ୍ର ଦିଆଯାଇଥିବା ବେଳେ ଯୌତୁକ ବାବଦକୁ ଆହୁରି ଅଧିକ 50,000 ଟଙ୍କା ଦାବି କରି ଶାଶୁଘର ଲୋକେ ଦମୟନ୍ତୀକୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଚଳିତ ମାସ 13 ତାରିଖରେ ତାହାର ଶାଶୁ ଘର ଲୋକେ କିରୋସିନ ଢାଳି ମୋ ଝିଅକୁ ପୋଡ଼ି ଦେଇଥିଲେ। ସେ ଜଗତପୁର ଅଞ୍ଚଳରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ତାହାର ମୃତ୍ୟୁ ଘଟିଛି ଓ ଅଧିକ 50,000 ଯୌତୁକ ଟଙ୍କା ପାଇଁ ଶାଶୁଘର ଲୋକେ ତାକୁ ପୋଡ଼ି ମାରିଦେଇଛନ୍ତି ବୋଲି କନ୍ୟାର ପିତା ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ ଚାଲୁ ରଖିଛି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।